ଚଳିତ ବର୍ଷ କରୋନା କଟକଣା ଭିତରେ ଅନୁଷ୍ଠିତ ହେବ ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ପ୍ରଶାସନ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ଦେଶୀ ବେହେରା ସାହିକୁ ଶୁଭ ଖୁଣ୍ଟି ଆସିବ। କରୋନା କଟକଣା ସହ ପ୍ରଥମ 7 ଦିନ ଯାତ୍ରା ହେବ। ପରବର୍ତ୍ତୀ ସମୟରେ ଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ବେଶ ଏବଂ କଳାକୁଞ୍ଜ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ଏହି ଠାକୁରାଣୀ ଯାତ୍ରା 21 ଦିନ ଧରି ଅନୁଷ୍ଠିତ ହୋଇଥାଏ। ତେବେ କରୋନା ମହାମାରୀ ଯୋଗୁଁ ପ୍ରଥମ 7 ଦିନ ପାଇଁ ଅନୁମତି ମିଳିଛି। ଚଳିତ ବର୍ଷ କରୋନା କଟକଣା ଭିତରେ ଅନୁଷ୍ଠିତ ହେବ ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ପ୍ରଶାସନ ସହ ଆଲୋଚନା ପରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ଦେଶୀ ବେହେରା ସାହିକୁ ଶୁଭ ଖୁଣ୍ଟି ଆସିବ। କରୋନା କଟକଣା ସହ ପ୍ରଥମ 7 ଦିନ ଯାତ୍ରା ହେବ। ପରବର୍ତ୍ତୀ ସମୟରେ ଯାତ୍ରା ସମ୍ପର୍କରେ ନିଷ୍ପତ୍ତି ହେବ। ତେବେ ବେଶ ଏବଂ କଳାକୁଞ୍ଜ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ତେବେ ଠାକୁରାଣୀ ଯାତ୍ରା 21 ଦିନ ଧରି ଅନୁଷ୍ଠିତ ହୋଇଥାଏ। ମାତ୍ର କରୋନା ମହାମାରୀ ଯୋଗୁଁ ପ୍ରଥମ 7 ଦିନ ପାଇଁ ଅନୁମତି ମିଳିଛି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ଚଳିତ ବର୍ଷ କରୋନା କଟକଣା ଭିତରେ ଅନୁଷ୍ଠିତ ହେବ ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ପ୍ରଶାସନ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ଦେଶୀ ବେହେରା ସାହିକୁ ଶୁଭ ଖୁଣ୍ଟି ଆସିବ। କରୋନା କଟକଣା ସହ ପ୍ରଥମ 7 ଦିନ ଯାତ୍ରା ହେବା ନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର।
ଯାତ୍ରା ହେବା ପାଇଁ ଯାଉଛି, ୟା ସହିତ ଦଣ୍ଡ ନାଚ ବି ଆସନ୍ତା ସମୟରେ ଆରମ୍ଭ ହେବ। ତ ଏ ସବୁ ସାମ୍ନାକେ ରଖିକେ କେମିତି ଆମେ କୋଭିଡ ଗାଇଡଲାଇନ ପାଳନ କରିବାର ଅଛି, ତାପରେ ବହୁତ ମନ୍ଦିର
ତେବେ ଠାକୁରାଣୀ ଯାତ୍ରା 21 ଦିନ ଧରି ଅନୁଷ୍ଠିତ ହୋଇଥାଏ, କିନ୍ତୁ କରୋନା ମହାମାରୀ ଯୋଗୁଁ ପ୍ରଥମ 7 ଦିନ ପାଇଁ ଅନୁମତି ମିଳିଛି। ମାତ୍ର ଏଥର ବେଶ ଏବଂ କଳାକୁଞ୍ଜ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ବିଏମ୍ସି କମିଶନର ଏନେଇ ସୂଚନା ଦେଇଛନ୍ତି।
ପ୍ରିକସନାରୀ ମେଜର୍ସ ଆମେ ନେବୁ। ବେସିକଲି ଯୋଉ କୋଭିଡ ପ୍ରୋଟୋକଲ ଅଛି, ମାନେ ମାସ୍କ ବାଧ୍ୟ ସମସ୍ତଙ୍କ ପାଇଁ, ଆମର ସବୁ ଅଫିସରେ କୋଭିଡ ପ୍ରୋଟୋକଲ ପାଳନ କରାଯିବ। ୟା ସହିତ ଯୋଉଠି ଯୋଉଠି ଗହଳି ହେଉଛି
ଚଳିତ ବର୍ଷ କରୋନା କଟକଣା ଭିତରେ ଅନୁଷ୍ଠିତ ହେବ ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ପ୍ରଶାସନ ସହ ଆଲୋଚନା ପରେ ନେଇ ନିଷ୍ପତ୍ତି ହୋଇଛି। ଆସନ୍ତାକାଲି ଦେଶୀ ବେହେରା ସାହିକୁ ଶୁଭ ଖୁଣ୍ଟି ଆସିବ। କରୋନା କଟକଣା ସହ ପ୍ରଥମ 7 ଦିନ ଯାତ୍ରା ହେବ। ପରବର୍ତ୍ତୀ ସମୟରେ ଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ବେଶ ଏବଂ କଳାକୁଞ୍ଜ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏନେଇ ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ଏହି ଠାକୁରାଣୀ ଯାତ୍ରା 21 ଦିନ ଧରି ଅନୁଷ୍ଠିତ ହୋଇଥାଏ। ତେବେ କରୋନା ମହାମାରୀ ଯୋଗୁଁ ପ୍ରଥମ 7 ଦିନ ପାଇଁ ଅନୁମତି ମିଳିଛି। ଏହାରି ଭିତରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବା ବେଳେ ଏହା ସମସ୍ତଙ୍କର ଚିନ୍ତାକୁ ବଢ଼ାଉଛି। ଅନ୍ୟପଟେ ଅନେକ ଗଞ୍ଜାମବାସୀ ବା ବ୍ରହ୍ମପୁରବାସୀ ସୁରଟରେ କାମ କରିଥାନ୍ତି ଏବଂ ସୁରଟରେ ସ୍ଥିତି ଏବେ ଅଣାୟତ୍ତ ହେଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ଆଗକୁ ଦୋଳ ପୂର୍ଣ୍ଣିମା ରହିଛି, ହୋଲି ରହିଛି, ସେତେବେଳେ ଅନେକ ସଂଖ୍ୟାରେ ଲୋକ ହୁଏତ ଫେରି ପାରନ୍ତି ବା ନିଜ ନିଜ ଘରକୁ ଆସିପାରନ୍ତି, ଯାହା ସଂକ୍ରମଣକୁ ବଢ଼ାଇବାର ଆଶଙ୍କାକୁ ଆହୁରି ଅଧିକ କରୁଛି। ଏସବୁକୁ ନଜରରେ ରଖି ଏବଂ ଯେତେବେଳେ ଦେଶରେ ସଂଖ୍ୟା କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି, ଏସବୁକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏବଂ ଏସବୁ ଭିତରେ ବିଏମ୍ସି କମିଶନର ଯେଉଁ ସୂଚନା ଦେଇଛନ୍ତି ଯେ ପ୍ରଥମ 7 ଦିନ କରୋନା କଟକଣା ସହିତ ଏହି ଯାତ୍ରା ପାଳନ ହେବ। 21 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଯାତ୍ରାରେ ମାତ୍ର ପ୍ରଥମ 7 ଦିନ ପାଇଁ ଅନୁମତି ଦିଆଯାଇଛି। ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବାକୁ। ଆଲୋକ, ପ୍ରଥମ 7 ଦିନ ପାଇଁ କେବଳ ଅନୁମତି ଦିଆଯାଇଛି। ହୁଏତ ଗୋଟିଏ ପଟେ ଲୋକଙ୍କର ଯେଉଁ ଉତ୍ସାହ ରହିଥିଲା, ଯେଉଁ ଆଶା ରହିଥିଲା ଯେ ଅନୁମତି ମିଳିବ, ତାହା ପୂରଣ ହୋଇଛି, କିନ୍ତୁ 21 ଦିନର ଯାତ୍ରାରୁ ମାତ୍ର 7 ଦିନ ପାଇଁ ଅନୁମତି ଦିଆଯାଇଥିବା ସୂଚନା ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା 2 ବର୍ଷରେ ଥରେ ହୋଇଥାଏ। ପ୍ରତିବର୍ଷ ଯଦି ପୂର୍ବରୁ ଯଦି କହିବା, ପୂର୍ବରୁ 21 ଦିନରୁ 28 ଦିନ ଧରି ଏହି ଯାତ୍ରା ହୋଇଥାଏ। କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବେ କରୋନାର ଦ୍ୱିତୀୟ ଲହରୀ ବଢ଼ିବାରେ ଦେଖିବାକୁ ମିଳୁଛି, ତାହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏକ ରୋକ ଲଗାଇଛି। କେବଳ 7 ଦିନ କରିବା ପାଇଁ ଅନୁମତି ଦିଆଯାଇଛି। ଦେଖନ୍ତୁ, ଗତ ଶୁକ୍ରବାର ଦିନ ମାଙ୍କ ଶୁଭକୁଣ୍ଟି ଆସିବାର ଥିଲା। ବହୁତ ସମୟ ଧରି ଆଲୋଚନା ହେଇଥିଲା, କିନ୍ତୁ ଦେଶୀ ବେହେରା ଓ ଯେଉଁ ବ୍ରହ୍ମପୁରବାସୀ ଓ ଜିଲ୍ଲା ପ୍ରଶାସନ ଭିତରେ ଆଲୋଚନା ହେଇଥିଲା, କିନ୍ତୁ ସେଇଦିନ ମାଙ୍କ ଶୁଭଖୁଣ୍ଟି ଆସିନଥିଲା। ପୁଣି ଥରେ ଆଜି ଯେତେବେଳେ ବିଏମ୍ସି ଅଫିସରେ ବୈଠକ ବସିଥିଲା, ବ୍ରହ୍ମପୁର ବିଧାୟକ ରହିଥିଲେ, ବିଏମ୍ସି କମିଶନର ଆଉ ଦେଶୀ ବେହେରା ଯିଏ ରହିଛନ୍ତି ମା ବୁଢ଼ୀ ଠାକୁରାଣୀଙ୍କ ବାପା, ଏଇ ସମସ୍ତଙ୍କ ସହିତ ଆଲୋଚନା ହେଇଥିଲା। କମିଶନର ଗୋଟିଏ ନିଷ୍ପତ୍ତି ନେଇଥିଲେ, ଗୋଟିଏ କଥା କହିଥିଲେ, ସିଏ ପ୍ରଥମେ 7 ଦିନ ପାଇଁ ଅନୁମତି ଦିଆଯିବ କରୋନା। ସେଇ 7 ଦିନ ଯେଉଁ ହେବ, ସେଇ 7 ଦିନ କରୋନାର ଯେଉଁ କଟକଣା ରହିଛି, ସେଇ ଏଇ କଟକଣାକୁ ପାଳନ କରାଯିବ। ତା ସହିତ ଯଦି ସେଇଭଳି କିଛି ଯଦି ସଂକ୍ରମିତ କିଛି ନ ବଢ଼ନ୍ତି, କିଛି ଅସୁବିଧା ନ ହୁଏ, ତା ପରବର୍ତ୍ତୀ ଅବସ୍ଥାରେ ସେଇ ଯେଉଁ ସମୟ ସୀମା ରହିଛି ତାହାକୁ ବର୍ଦ୍ଧିତ କରାଯିବ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏଇ ଯେଉଁ ଠାକୁରାଣୀ ଯାତ୍ରା ରହିଥିଲା, ଏଠାରେ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ଯେଉଁଟା କଳାକୁଞ୍ଜ କହିବା, ମାନସିକଧାରୀ ବେଶ କହିବା, ଏଇସବୁକୁ ରୋକ ଲଗାଯାଇଛି। ଚଳିତ ବର୍ଷ କେଉଁଠାରେ ବି କଳାକୁଞ୍ଜ ହୋଇପାରିବ ନାହିଁ କିମ୍ବା ଯେଉଁ ମାନସିକଧାରୀ ବେଶ ଯେଉଁ ରହିଛି ସେଇ ବେଶକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ଏହାରି ଭିତରେ ଏଇ ଯେଉଁ କରୋନାର ଯେଉଁ ଯେଭଳି ଭାବେ ଦ୍ୱିତୀୟ ଲହରୀ ରହିଛି, ତାହାକୁ ଆଖି ଆଗରେ ରଖି ସବୁ ଯେଉଁ ନିୟମ ରହିଛି, କରୋନାର ଯେଉଁ ନିୟମ ରହିଛି, ସେଇ ନିୟମ ଅନୁସାରେ ପାଳନ କରାଯିବ। ଶେଷରେ ନିଷ୍ପତ୍ତି ଆଜି ହେଇଛି, ଫାଇନାଲ ମଧ୍ୟ ହୋଇଛି। ଆସନ୍ତାକାଲି ମାଙ୍କ ମନ୍ଦିରରୁ ଶୁଭଖୁଣ୍ଟି ଆସିବ। ଦେଶୀ ବେହେରା ସାହି ଯେଉଁ ରହିଛି, ସେଇ ଦେଶୀ ବେହେରାରେ ଶୁଭଖୁଣ୍ଟି ସ୍ଥାପନ ହେବ। ସ୍ଥାପନ ହେବା ପରେ କେଉଁ ଦିନଠାରୁ ଯାତ୍ରା ଆରମ୍ଭ ହେବ, ମା କେବେ ବାପାଙ୍କ ଘରକୁ ଆସିବେ, ଆସନ୍ତାକାଲି ହିଁ ଜଣାପଡ଼ିବ, ବୈଠକରେ ହିଁ ନିଷ୍ପତ୍ତି ନିଆଯିବ।
ତେବେ ଆଲୋକ, ଏସବୁ ଭିତରେ ପ୍ରଥମ 7 ଦିନ ପାଇଁ ଯେଉଁ ଅନୁମତି ମିଳିଛି, ପରବର୍ତ୍ତୀ ସମୟରେ ହୁଏତ ଯେଉଁ 21 ଦିନିଆ ଯାତ୍ରା ରହିଥାଏ ତା ପାଇଁ ଅନୁମତି ମିଳିବ କି, ଏହାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ଯାତ୍ରା ସମୟରେ ଗଞ୍ଜାମ ଜିଲ୍ଲାରେ କେବଳ ଠାକୁରାଣୀ ଯାତ୍ରା ନୁହେଁ, ତା ସହିତ ରହିଛି ଦଣ୍ଡ ଯାତ୍ରା ରହିଛି। ଏଇ ଯେଉଁ ଦୁଇଟି ଯାତ୍ରା ପାଇଁ ଅନେକ ରାଜ୍ୟ ବାହାରୁ ଆସିଥାନ୍ତି ଏହି ଯାତ୍ରା ପାଇଁ। କିନ୍ତୁ ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଦେଖିବ ଯେଉଁମାନେ ବାହାରୁ ଆସୁଛନ୍ତି କିଭଳି ସ୍ଥିତି ରହିଛି, ଏଇ ସେ ପୁଣି ଥରେ ଗତ ବର୍ଷ ଭଳି ଗଞ୍ଜାମ ଜିଲ୍ଲାର ସ୍ଥିତି କିଭଳି ନ ବିଗିଡ଼ୁ ତାହାକୁ ନଜର ମଧ୍ୟ ରହିବ। ସେଇ କାରଣ ଯୋଗୁଁ ପ୍ରଥମେ 7 ଦିନ ଅନୁମତି ଦିଆଯାଇଛି। ଯେଉଁମାନେ ବାହାରୁ ଆସୁଛନ୍ତି ଏଇ କ'ଣ ରହୁଛି, ସେଇ କାରଣ ଯୋଗୁଁ ପ୍ରଥମେ 7 ଦିନ ଦିଆଯାଇଛି। 7 ଦିନ ପରେ ଯଦି ସେଭଳି କିଛି ଗଞ୍ଜାମର ସ୍ଥିତି କିଛି ନ ବିଗିଡ଼େ, ଯଦି ସେ ବର୍ତ୍ତମାନ ଭଳି ଯଦି ସ୍ଥିତି ରହେ, ତେବେ ଏହି ଯେଉଁ ଯାତ୍ରାକୁ ପୁଣି ଥରେ ଘୁଞ୍ଚାଯିବ, ଅଧିକ ଦିନ ଅନୁମତି ଦିଆଯିବ। କିନ୍ତୁ ଯଦି ସେଭଳି କିଛି ଯଦି ଗଞ୍ଜାମର ସ୍ଥିତି ଯଦି କିଛି ବିଗିଡ଼େ, ପଜିଟିଭ ସଂଖ୍ୟା ଅଧିକ ଦେଖିବାକୁ ମିଳେ, ତାହେଲେ ସେଇ 7 ଦିନରେ ହିଁ ମା ପୁଣି ଥରେ ବାପାଙ୍କ ଘରୁ ଫେରିଯିବେ, ଠାକୁରାଣୀ ମନ୍ଦିର ନିଜର ମନ୍ଦିରକୁ ଫେରିଯିବେ।
ତେବେ ଆଲୋକ, ଲୋକମାନଙ୍କ ଭିତରେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ଏବେ ଆପଣ ଦେଖୁଛନ୍ତି? ହୁଏତ 7 ଦିନର ଅନୁମତି ମିଳିଛି, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ, କିନ୍ତୁ ବଡ଼ କଥା ହେଉଛି ଠାକୁରାଣୀ ଯାତ୍ରା ପାଇଁ ଅନୁମତି, ଏହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି ନା ପ୍ରଶ୍ନ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ଠାକୁରାଣୀ ଯାତ୍ରା କେବଳ ବ୍ରହ୍ମପୁରବାସୀ ନୁହେଁ, ଜିଲ୍ଲାବାସୀ ନୁହେଁ, ଏହି ଯାତ୍ରାକୁ ସାରା ରାଜ୍ୟ ଚାହିଁ ବସିଥାନ୍ତି। ଯେଉଁମାନେ ଗଞ୍ଜାମ ଜିଲ୍ଲାର ଲୋକ ରହିଛନ୍ତି, ଏଇ ଯେଉଁମାନେ ଗଞ୍ଜାମ ଜିଲ୍ଲାର ବାହାରେ ମଧ୍ୟ ରହିଛନ୍ତି, ଏହି ସମୟରେ ସମସ୍ତେ ଆସୁଥାନ୍ତି। ଆଉ ବିଶେଷ କରି ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେଉଁଭଳି ଭାବେ ମା ଯିବେ ତାଙ୍କରି ବାପା ଘରକୁ ଏହି ଦିନରେ, ସେଇଭଳି ସାଧାରଣ ଲୋକ ମଧ୍ୟ ତାଙ୍କରି ବାପାଙ୍କ ଘରକୁ ଆସିଥାନ୍ତି। ଏପରିକି ରାଜ୍ୟ ବାହାରେ ରହିଥିଲେ ବି ଯେ ଏହି ଯାତ୍ରା ସମୟରେ ଆସିଥାନ୍ତି। ଏହାକୁ ନେଇ ସାଧାରଣ ଲୋକ ମଧ୍ୟ କିଛି କହିଛନ୍ତି, ଏହି ଯେଉଁ ଯାତ୍ରାକୁ ପୂର୍ବରୁ ଯେଉଁଭଳି ଭାବେ 21 ଦିନରୁ 28 ଦିନ ହେଉଥିଲା, ସେଇଭଳି ଦାବି କରିଛନ୍ତି ମଧ୍ୟ ସେଇଭଳି ଭାବେ ଯାତ୍ରା କରାଯାଉ। କିନ୍ତୁ ଜିଲ୍ଲା ପ୍ରଶାସନଙ୍କ କହିବା ଗୋଟିଏ କଥା ରହିଥିଲା ଯେ ଯଦି ଏହି ଯାତ୍ରାରେ ଯଦି ସେଭଳି କିଛି ବାହାରୁ ରାଜ୍ୟରୁ କିଏ ଲୋକ ଆସନ୍ତି, ସେଇଭଳି କିଛି ସଂକ୍ରମିତ ସଂଖ୍ୟା ଯଦି ବଢ଼େ, ତେବେ ଏହି 7 ଦିନରେ ହିଁ ଯାତ୍ରା ସୀମିତ ରହିବ। ନଚେତ୍ ସେଇଭଳି କିଛି ପରିସ୍ଥିତି ଠିକ୍ ରହିଛି ଯଦି କିଛି ଅସୁବିଧା ନାହିଁ, ଯଦି ପଜିଟିଭ ସଂଖ୍ୟା ବଢ଼େ ପୁଣି ଥରେ ସେଇ ଯାତ୍ରାକୁ ସେଇ 7 ଦିନରେ ହିଁ ବନ୍ଦ କରାଯିବ, ନଚେତ୍ ଯାତ୍ରାକୁ ବଢ଼ାଯିବ।
ନିହାତି ଭାବରେ ଆଲୋକ, କୁହାଯାଇପାରେ ଯେ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିବ ଯେ 7 ଦିନ ପରର ସ୍ଥିତି କ'ଣ ରହୁଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ 21 ଦିନର ଏହି ଯାତ୍ରା ହୋଇଥାଏ ତାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ଆଲୋଚନା କରାଯାଉଛି, କ'ଣ ନିଷ୍ପତ୍ତି ନିଆଯାଉଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।